କର୍ଣ୍ଣାଟକରେ କଂଗ୍ରେସ ଦଳର ବିଜୟକୁ ନେଇ ଜଳେଶ୍ୱର ବଡ଼ ବଜାରଠାରେ ବିଜୟ ଉତ୍ସବ ପାଳନ। ସୂଚନା ଅନୁସାରେ, ଦୀର୍ଘ ଦଶନ୍ଧି ମଧ୍ୟରେ କଂଗ୍ରେସ ଦଳ ସାରା ଭାରତବର୍ଷ ନିଜର ସ୍ଥିତି ହଜାଇ ବସିଥିବା ବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଚଳିତ ବର୍ଷ ଦଳକୁ ବଡ଼ ସଫଳତା ମିଳିଛି। ସମୁଦାୟ ଆସନ 224 ହୋଇଥିବା ବେଳେ କଂଗ୍ରେସ ଦଳର 136 ଆସନରେ ବିଜୟ ହୋଇ ସରକାର ଗଠନ କରିବା ନିଶ୍ଚିତ ହୋଇଥିବା ବେଳେ ଜଳେଶ୍ୱରରେ କଂଗ୍ରେସ ଦଳର ବିଜୟ ଉତ୍ସବ ପାଳନ କରୁଛନ୍ତି। ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବ୍ଲକ ସଭାପତି ରାଜୀବ ପରିଡ଼ା, ଜିଲ୍ଲା ସମ୍ପାଦକ ହେମନ୍ତ ଗିରି, କୃଷକ ମୋର୍ଚ୍ଚା ସଭାପତି ସୁଦାମ ଚରଣ ପାତ୍ର ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଦେଖନ୍ତୁ, କର୍ଣ୍ଣାଟକରେ ବିପୁଳ ଭୋଟରେ କଂଗ୍ରେସ ଜୟଲାଭ କରିଛି। କଂଗ୍ରେସର ଏହା କେବଳ ବିଜୟ ନୁହଁ, ଏ ବିଜୟ ହେଉଛି ଗଣତନ୍ତ୍ରର। ସ୍ୱୈରତନ୍ତ୍ରୀ ଶାସନ, ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଶାସନ ଯେଉଁ ନରେନ୍ଦ୍ର ମୋଦି ବିଜେପି ସରକାର ଦେଶରେ ଚଳାଇଛନ୍ତି, ତା ବିରୁଦ୍ଧରେ ଗୋଟେ ସ୍ପଷ୍ଟ ଜନମତ କର୍ଣ୍ଣାଟକବାସୀ ଦେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥାଇକି ସିଏ 7 ଦିନ ଧରିକି ପ୍ରଚାର କଲେ କର୍ଣ୍ଣାଟକରେ ଏବଂ କର୍ଣ୍ଣାଟକର ଯେଉଁ ଅଧିବାସୀ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। 40%ର ସରକାର।